ପୁଅ ମୁଣ୍ଡ ତଳକୁ କରି ବସିଛି, ଏପଟେ ଝିଅ କ୍ୟାମେରାକୁ ଦେଖି ମୁରୁକି ମୁରୁକି ହସୁଛି। ହଁ ଆଜ୍ଞା, ଇଏ ହେଉଛି ଘରର ବଡ଼ ପୁଅ ସୋନୁ, ଯିଏକି ପଡ଼ିଶା ଘର ଏହି ଝିଅକୁ ଭଲ ପାଉଥିଲା, ଝିଅକୁ ପ୍ରେମ କରୁଥିଲା। 3 ବର୍ଷ ଧରି ଝିଅ ସହ ପ୍ରେମ ସମ୍ପର୍କ ରଖି ଆସୁଥିଲା ଆଉ ଝିଅକୁ ବାହା ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲା। କିନ୍ତୁ ସୋନୁ ଆଉ ତାର ଏହି ଗର୍ଲଫ୍ରେଣ୍ଡ, ଏ ଦୁହିଁଙ୍କ ପ୍ରେମ ସମ୍ପର୍କ ସେଇଠି ସମାପ୍ତ ହୋଇଯାଇଥିଲା, ଯେତେବେଳେ ଏହି ଝିଅର ବାହାଘର ଝିଅ ଘର ଲୋକ ଅନ୍ୟ ଜାଗାରେ ଠିକ୍ କରିଥିଲେ। ଝିଅ ତାର ଘରେ ସୋନୁ କଥା କହିଥିଲା, ମୁଁ ସୋନୁକୁ ଭଲ ପାଉଛି, ତାକୁ ବିବାହ କରିବି ବୋଲି ବାପା ମାଆଙ୍କୁ ଜଣାଇଥିଲା। କିନ୍ତୁ ବାପା ମା ସୋନୁକୁ ଜ୍ୱାଇଁ କରିବାକୁ ରାଜି ହୋଇନଥିଲେ। ସିଧା ଯାଇ ଝିଅର ବାହାଘର ଅନ୍ୟ ଜାଗାରେ ଠିକ୍ କରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ସବୁକିଛି ହେଲା, ଝିଅ ପାଇଁ ବର ଦେଖା ହେଲା, ବାହାଘର ଠିକ୍ ହେଲା, ଝିଅ ପୁଅକୁ ପସନ୍ଦ କଲା, ପୁଅ ମଧ୍ୟ ଝିଅକୁ ପସନ୍ଦ କଲା। ପରେ କିନ୍ତୁ ଏଇଠି ସୋନୁ ଗେମ୍ ଖେଳିଦେଲା। ଏହି ପ୍ରେମିକ ସୋନୁ, ଯିଏ ମୁଣ୍ଡ ତଳକୁ କରି ବସିଛି, ସିଏ ସିଧା ଝିଅ ସହିତ ବାହାଘର ଠିକ୍ ହେଇଥିବା ସେଇ ପୁଅକୁ ଫୋନ୍ କରିଥିଲା ଆଉ ତମେ ଯେଉଁ ଝିଅକୁ ବାହା ହେବା ପାଇଁ ଯାଉଛ, ସେଇ ଝିଅ ସହିତ ମୁଁ ସମ୍ପର୍କ ରଖିଛି, ତାର ମୋର ପ୍ରେମ ସମ୍ପର୍କ ଅଛି ବୋଲି ଜଣାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ହିଁ ବାହାଘର ଭାଙ୍ଗି ଯାଇଥିଲା। ଗୋଟିଏ ପଟେ ଝିଅର ବାହାଘର ଭାଙ୍ଗିଗଲା ପରେ ସୋନୁ ପୁଣି ଥରେ ତାର ଏହି ଗର୍ଲଫ୍ରେଣ୍ଡକୁ ଫୋନ୍ କରିଥିଲା। ଏକୁଟିଆ ମିଶିବା ପାଇଁ ଝିଅକୁ ବାଧ୍ୟ କରିଥିଲା। କିନ୍ତୁ ପ୍ରେମିକା ସୋନୁ କଥାରେ ରାଜି ହୋଇନଥିଲା। ଯେହେତୁ ସବୁକିଛି ସରିଯାଇଥିଲା, ସେଥିପାଇଁ ପୁଣି ଥରେ କାହିଁକି ପ୍ରେମିକ ସହିତ ମିଶିବ, ତାକୁ ନେଇ ଝିଅ ମନା କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସୋନୁ ତଥା ପ୍ରେମିକର ଗୋଟିଏ ଜିଦ୍ ଥିଲା, ସେ ତାର ଏହି ପ୍ରେମିକ ସହିତ ଏକୁଟିଆ ଥରେ ଦେଖାହେବ। କିନ୍ତୁ ପ୍ରେମିକା ରାଜି ନ ହେବାରୁ ସୋନୁ ସିଧା ଯାଇ ପ୍ରେମିକାର ଘରେ ପଶିଗଲା ଆଉ ଘର ଭିତରେ ଯାଇ ପ୍ରେମିକା ସହିତ ପୁଣି ଥରେ ପ୍ରେମ କରିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଆରମ୍ଭ ହୋଇଯାଇଥିଲା ଅସଲ ଖେଳ। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ପୁଅ ମୁଣ୍ଡ ତଳକୁ କରି ବସିଛି, ଯେଉଁ ଭିଡ଼ିଓରେ ଝିଅ ମୁରୁକି ମୁରୁକି ହସୁଛି ଆଉ ମଥାରେ ସିନ୍ଦୁର ଦେଇଛି, ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଝିଅର ବେଡରୁମ୍ ଭିତରେ ପୁଅ ପଶିଥିଲା ଆଉ ଝିଅ ଘର ଲୋକ ପୁଅକୁ ଧରି ପକାଇଥିଲେ। ହଁ ଆଜ୍ଞା, ଯେତେବେଳେ ଝିଅ ଘର ଲୋକ ଜାଣିଥିଲେ କି ଏହି ସୋନୁ ପାଇଁ ହିଁ ତାଙ୍କ ଝିଅର ବାହାଘର ଭାଙ୍ଗିଛି, ସେତେବେଳେ ଝିଅ ଘର ଲୋକ ସୋନୁର ବାପାକୁ ଏ ବିଷୟରେ ଜଣାଇଥିଲେ। କିନ୍ତୁ ବାପା ଏହି ଝିଅ ସହିତ ସୋନୁର ବାହାଘର କରିବା ପାଇଁ ମନା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସୋନୁ ଆଉ ତାର ପ୍ରେମିକା ଦୁଇ ଜଣ ଅଲଗା ହେବା ଭିତରେ ହିଁ ସୋନୁ ପୁଣି ଥରେ ପ୍ରେମିକା ଘରକୁ ଆସିଥିଲା। କେହି କିଛି ନ ଜାଣିଲା ଭଳି ସିଧା ଯାଇ ପ୍ରେମିକାର ବେଡରୁମ୍ ଭିତରେ ପଶି ଯାଇଥିଲା। କିନ୍ତୁ ଝିଅ ଘର ଲୋକ ତାକୁ ସେଇଠି ହିଁ ଧରି ପକାଇଥିଲେ ଆଉ ସେଇଠି ହିଁ ସମସ୍ତଙ୍କ ଆଗରେ ହିଁ ସୋନୁ ଝିଅ ମଥାରେ ସିନ୍ଦୁର ଦେବାକୁ ବାଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଯାହାଫଳରେ ସୋନୁ ସେଇଠି ପ୍ରେମିକାର ମଥାରେ ସିନ୍ଦୁର ଦେଇଥିଲା ଆଉ ଏମିତି ମୁଣ୍ଡ ତଳକୁ କରି କାନ୍ଦି ପକାଇଥିଲା, କାରଣ ତାର ଏମିତି ଇଜ୍ଜତ ଯିବ ତାହା କେବେ ଭାବିନଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଦୁଇ ପ୍ରେମୀ ଯୁଗଳଙ୍କ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାର ଭିଡ଼ିଓ ଭାଇରାଲ ହେଉଥିବା ବେଳେ, କେମିତି ଜଣେ ପ୍ରେମିକାକୁ ବେଡରୁମ୍ ଭିତରେ ପୁଅ ବାହା ହେଲା ଆଉ କେମିତି ନିଜ ପ୍ରେମକୁ ପାଇବା ପାଇଁ ତାର ବାହାଘର ମଧ୍ୟ ଭାଙ୍ଗିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ଦୁହିଁଙ୍କର ଜୀବନ ଆଉ ଏ ଦୁହିଁଙ୍କର ଭବିଷ୍ୟତ ଆଗକୁ କ'ଣ ହେବାକୁ ଯାଉଛି। Bureau report, A1 Odia.